ଗତକାଲି ପିପିଏଲ୍ ଓଡ଼ିଆର ପ୍ରେରଣା-୨୦୨୪ କାର୍ଯ୍ୟକ୍ରମରେ ରିଲିଜ୍ ହେଲା ସୁପରହିଟ୍ ଓଡ଼ିଆ ସିନେମା ସିନ୍ଦୂରା। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଗତକାଲି ହୋଟେଲ ଏମ୍ପାୟାର୍ସଠାରେ ହୋଇଥିବା କାର୍ଯ୍ୟକ୍ରମରେ ଏକ ମସଲାଦାର କାହାଣୀ ଦର୍ଶକଙ୍କୁ ଭେଟି ଦେଇ ଅନେକ ପ୍ରଶଂସା ସାଉଁଟିଛି ଚଳଚ୍ଚିତ୍ର ସିନ୍ଦୂରା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟର ପ୍ରଯୋଜିତ ଏହି ସିନେମାର ଟ୍ରେଲର ଦେଖି ଫିଲ୍ମ ଦେଖିବା ପାଇଁ ମନ ବଳାଇଛନ୍ତି ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ। ଚାଷରେ ବ୍ୟବହାର କରାଯାଉଥିବା ପେଷ୍ଟିସାଇଡ୍ କିପରି ମନୁଷ୍ୟର ଶରୀରକୁ କ୍ଷତି ପହଞ୍ଚାଉଛି, ସେହିଭଳି ଏକ ସୁନ୍ଦର କାହାଣୀ ଦର୍ଶକଙ୍କୁ ଭେଟି ଦେଉଛନ୍ତି ଲିଡ୍ ରୋଲରେ ଅଭିନୟ କରିଥିବା ଅଭିନେତା ଅଭିଷେକ ଓ ମୁଖ୍ୟ ନାୟିକା ଭାବେ ଓଲିଉଡ କୁଇନ୍ ସୁପ୍ରିୟା। ଏତଦ୍ ବ୍ୟତୀତ ବିଜୟ ଦାସଙ୍କ ହୃଦୟସ୍ପର୍ଶୀ ଲିରିକ୍ସ ସାଙ୍ଗକୁ ମ୍ୟୁଜିକ୍ର ବୈଜ୍ଞାନିକ ଭାବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପରିଚିତ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ହୋଇଥିବା ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁଥିଲା। କ୍ରିଷ୍ଣା ବେଉରା, ଶଶାଙ୍କ ଶେଖର, ହ୍ୟୁମାନ ସାଗର ଓ ଅନନ୍ୟା ଶ୍ରୀତମ ନନ୍ଦଙ୍କ ଭଳି ନାମୀ ଦାମୀ ସଙ୍ଗୀତଜ୍ଞମାନେ ନିଜର ସ୍ୱର ଦେଇ ଏହି ଗୀତକୁ ଚାରଚାନ୍ଦ ଲଗାଇ ଦେଇଛନ୍ତି। ଗତକାଲି ପ୍ରେରଣା କାର୍ଯ୍ୟକ୍ରମରେ ରିଲିଜ୍ ହୋଇଥିବା ସିନ୍ଦୂରା ଚଳଚ୍ଚିତ୍ରର ଟ୍ରେଲରରେ ଅଭିନେତା ଅଭିଷେକ ଗିରି, କାର୍ଯ୍ୟକାରୀ ପ୍ରଯୋଜକ ଶାନ୍ତି ସ୍ୱରୂପ ଶତପଥୀ, ସଂଯୋଜକ ଅସିତ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ ସିନ୍ଦୂରା ସିନେମାର ଟ୍ରେଲର ଦେଖି ଏହାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି ଓଡ଼ିଆ ସିନେମା ଓଡ଼ିଆ ସିନେ ଜଗତକୁ ଗୋଟିଏ ନୂତନ ଦିଗ ଦେଖାଇବ ବୋଲି ମତ ଦେଇଥିଲେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ। ବ୍ୟୁରୋ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଗୋଟେ ବହୁତ ବଡ଼ ଏବଂ ବହୁତ ସୁନ୍ଦର ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ରଟେ ଆସୁଛି ଆଗକୁ, ଯାହାର ନାଁ ରହିଛି ସିନ୍ଦୂରା। ଚଳଚ୍ଚିତ୍ର ବିଷୟରେ ଆଜ୍ଞା ଏତିକି କହିବି, ଖୁବ୍ ଶୀଘ୍ର ଫିଲ୍ମ ରିଲିଜ୍ ରେସ୍ରେ ସାମିଲ ହେବାକୁ ଯାଉଛି ଓଲିଉଡ ମୁଭି ସିନ୍ଦୂରା। ମସାଲେଦାର କାହାଣୀ, ହଟ୍ ଆଇଟମ୍ ନମ୍ବର କିମ୍ବା ଧମାକେଦାର ଆକ୍ସନ ସିକ୍ୱେନ୍ସ ନୁହେଁ, ବରଂ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଫିଲ୍ମଟି ଦର୍ଶକଙ୍କ ସାମ୍ନାକୁ ଆସିବା ଲାଗି ସଜବାଜ ହେଉଛି। ଆଜି ଏହି ଫିଲ୍ମର ଟ୍ରେଲରଟି ଏଠି ରିଲିଜ୍ ହେବ, ଯେଉଁଥିପାଇଁ ମଞ୍ଚକୁ ମୁଁ ରିକ୍ୱେଷ୍ଟ କରିବି ଆସିବା ପାଇଁ। ଆମ ଗଣରେ ଅଛନ୍ତି ଏହି ସିନେମାର ଆକ୍ଟର ଅଭିଷେକ ଗିରି ଏବଂ ଏହି ସିନେମାର executive producer Shri Shanti Swarup Satpathy. I'll request them both to join us. ସମସ୍ତଙ୍କ ପାଇଁ ନିହାତି ଭାବେ ଗୋଟେ ଖୁସିର ଖବର ଏବଂ